ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଦେଖିଥିବେ ନିଶ୍ଚୟ ଏମିତି କିଛି ସ୍ତ୍ରୀ ଏବଂ ପୁରୁଷ ଅଛନ୍ତି ଯେଉଁମାନେ କି ଖାଲି ଝିଅଟିଏ ଖୋଜୁଥାନ୍ତି ତ କେହି ପୁଅଟିଏ ଖୋଜୁଥାନ୍ତି। କାରଣ ତାଙ୍କ ଘରେ ଯଦି ଝିଅ ଝିଅ ଥାଏ ତାହେଲେ ସେମାନେ ନିଶ୍ଚୟ ପୁଅଟିଏ ଖୋଜୁଥାନ୍ତି, ଆଉ ଯଦି କାହା ଘରେ ଖାଲି ପୁଅ ପୁଅ ଥାଏ ତ ସେମାନେ ନିଶ୍ଚୟ ଝିଅଟିଏ ଖୋଜିଥାନ୍ତି। ଏଥିପାଇଁ ସେମାନେ ଅନେକ ପ୍ରକାରର ଚେଷ୍ଟା କରନ୍ତି, ଯଥା ମେଡ଼ିସିନ ପତ୍ର ଇତ୍ୟାଦି ବ୍ୟବହାର କରନ୍ତି, କିନ୍ତୁ ସେମାନଙ୍କୁ କୌଣସି ସୁଫଳ ମିଳିନଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାର ଉପାୟ କହିବି, ଯଦି ଆପଣ ଚାହିଁବେ ଝିଅ ହେବ, ଯଦି ଆପଣ ଚାହିଁବେ ପୁଅ ହେବ। ତ ଚାଲନ୍ତୁ ସେହି ଉପାୟ ମୁଁ ଆପଣଙ୍କୁ କହିଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଅନେକ ପ୍ରକାର ମନ୍ତ୍ର ଯନ୍ତ୍ର ତନ୍ତ୍ର ଉପରେ ଆଧାରିତ ଭିଡ଼ିଓ ଅପଲୋଡ଼ ହୋଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ଗୋଲାପ ଫୁଲ, ତା ସହିତ ଦରକାର ପଡ଼ିବ ଆପଣଙ୍କୁ ଖାଣ୍ଟି ଗାଈ ଘିଅ, ବୁଝିଲେ? ତ ଏବେ ଆପଣ କ'ଣ କରିବେ ଶୁଣନ୍ତୁ। ଗୋଟିଏ ଗୋଲାପ ଫୁଲକୁ ଆପଣ ଭଲ ଭାବେ ଚିପୁଡ଼ିକି ରସ ବାହାର କରିଦିଅନ୍ତୁ, ବୁଝିଲେ? କମ୍ ସେ କମ୍ 4ରୁ 5 ବୁନ୍ଦ ରସ ବାହାର କରନ୍ତୁ, ବୁଝିଲେ? ତାପରେ ଯେଉଁ ଗାଈ ଘିଅ ରଖିଥିବେ ଆପଣ ସେଇଟାକୁ ମଧ୍ୟ ଆପଣ ବୁନ୍ଦ ହିସାବରେ ନେବାକୁ ପଡ଼ିବ। ଧରିନିଅନ୍ତୁ ଆପଣ ଏହି ଗୋଲାପ ଫୁଲର ରସ 4 ବୁନ୍ଦ ନେଲେ, ମାନେ ଆପଣ ଗାଈ ଘିଅ 8 ବୁନ୍ଦ ନେବେ, ବୁଝିଲେ? ଆଉ ସେଇ ଦୁଇଟିକୁ ଆପଣ ଭଲ ଭାବେ ଘାଣ୍ଟିକି ମିକ୍ସ କରିଦିଅନ୍ତୁ। ଧରିନିଅନ୍ତୁ ଆପଣଙ୍କୁ ପୁଅଟିଏ ଦରକାର ଅଛି, ତାହେଲେ ଆପଣ ନିଜର ଡାହାଣ ନାକପୁଡ଼ାରେ ସେହି ଯେଉଁ ଗାଈ ଘିଅ ଆଉ ଗୋଲାପ ରସ ତାକୁ ଆପଣ ସେଇ ଦକ୍ଷିଣ ନାକପୁଡ଼ାରେ ବା ଡାହାଣ ନାକପୁଡ଼ାରେ ଆପଣ ପକାଇଦେବେ। ଧରିନିଅନ୍ତୁ ଆପଣଙ୍କୁ ଝିଅଟିଏ ଦରକାର ଅଛି, ତାହେଲେ ବାମ ନାକପୁଡ଼ାରେ ପକାଇକି ନିଶ୍ୱାସ ଘିଚିଦେବେ, ବୁଝିଲେ? ଆଉ ତାପରେ ସ୍ନାନ କରିକି ନିଜ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରି ନିଜ ସ୍ୱାମୀ ସହିତ ସହବାସ କରିବେ, ବୁଝିଲେ ଫ୍ରେଣ୍ଡ? ଏହା କେବଳ ମହିଳାମାନେ ହିଁ ବ୍ୟବହାର କରିବେ, କିନ୍ତୁ ଧରିନିଅନ୍ତୁ ଆପଣ ପୁରୁଷ, ଧରିନିଅନ୍ତୁ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଜ ସ୍ତ୍ରୀକୁ ଏହି ଭାବରେ ହିଁ ଆପଣ ଜଣାନ୍ତୁ। ତ ଫ୍ରେଣ୍ଡ, ଦେଖିବେ ଏହା ନିଶ୍ଚିତ ଭାବରେ ପୁଅଟିଏ ଦରକାର ହେଲେ ପୁଅ ହେବ, ଆଉ ଝିଅଟିଏ ଦରକାର ହେଲେ ଝିଅ ହେବ। ତ ଫ୍ରେଣ୍ଡ, ଆଶା କରୁଛି ଏହି ଭିଡ଼ିଓ ଆପଣ ସମସ୍ତଙ୍କୁ କିଛି ନା କିଛି